ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଭାଷିନୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାପି ଦଶହରା। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମା ସିଂହବାହିନୀ ଦୁର୍ଗା ସିଂହାସିନୀ ଦୁର୍ଗା ଆପଣମାନଙ୍କ ମନସ୍କାମନା ପୂରଣ କରନ୍ତୁ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କ ଚଲାପଥ କୁସୁମିତ ହେଉ, ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ। ହାପି ଦଶହରା।
ନାରୀ ସଶକ୍ତିକରଣ। ନାରୀଙ୍କ ପାଇଁ ଆଇନ କାନୁନ ନ ହେବାରୁ ପୂରଣ, ଭାରତବର୍ଷରେ ଉଡ଼ୁଅଛି ବାନା ନାରୀ ସଶକ୍ତିକରଣ, ନାରୀ ସଶକ୍ତିକରଣ। ଅବଳା ଦୁର୍ବଳା ନୁହେଁ କେବେ ନାରୀ, ସେ ତ ନାରୀ ରୂପେ ନାରାୟଣୀ। ଅବଳା ଦୁର୍ବଳା ନୁହେଁ କେବେ ନାରୀ, ସେ ତ ନାରୀ ରୂପେ ନାରାୟଣୀ। କାହାର ସେ ଭଗ୍ନୀ, କାହାର ସୁକନ୍ୟା, ଜାୟା ଓ ଜନନୀ ସାଜି। ବିପଦ ସମୟେ ବନ୍ଧୁ ହୋଇ ପାଖେ ପାଖେ ପୁଣି ଥାଏ, ଦୀପ ପରି ନିଜେ ନିଜକୁ ଜଳାଇ ଆଲୋକ ପ୍ରଦାନ କରେ। ଦେଶରେ ଉନ୍ନତି ନାରୀର ପ୍ରଗତି, ଏକଥା ବିଚାର କର। ଦେଶରେ ପ୍ରଗତି ନାରୀର ଉନ୍ନତି, ଏକଥା ବିଚାର କର। ସଂସାର ଅଚଳ ନାରୀ ବିନା ଏଠି, ନାରୀଟି ସଂସାରେ ସାର। ଛାଡ଼ି ଘର କୋଣ ପ୍ରଥମେ ନାରୀକୁ ଦେଖାଅ ଶିକ୍ଷାର ଦ୍ୱାର। ଛାଡ଼ି ଘର କୋଣ ପ୍ରଥମେ ନାରୀକୁ ଦେଖାଅ ଶିକ୍ଷାର ଦ୍ୱାର। ହୋଇପାରେ ନାରୀ ମହାକାଶଚାରୀ, ବୈଜ୍ଞାନିକ ବା ଡକ୍ଟର। ନାରୀକୁ କରନି ପାତର ଅନ୍ତର, ପୁରୁଷ ସମାଜେ ନାରୀ ଅଧିକାର। ନାରୀକୁ କରନି ପାତର ଅନ୍ତର, ପୁରୁଷ ସମାଜେ ନାରୀ ଅଧିକାର। ପୁରୁଷ ସମାଜେ ନାରୀ ଅଧିକାର। ତ କବିତାଟି ନାରୀ ସଶକ୍ତିକରଣ ଉପରେ ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।